ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ଞାସ୍ ଡେଷ୍ଟିନିକୁ ବହୁତ ବହୁତ ସ୍ୱାଗତ। ତ ଚାହା ବନେଇବାର ସେମିତି କିଛି ସିଜିନ୍ ନଥାଏ। ତ ଖରା ଦିନେ ହେଉ କିମ୍ବା ଥଣ୍ଡା ଦିନ ହେଉ କିମ୍ବା ବର୍ଷା ଦିନ ହେଉ, ଚାହା ତ ପ୍ରାୟ ସମସ୍ତେ ବନାନ୍ତି। କିନ୍ତୁ ଚାହା ବନେଇବାର ଗୋଟେ ପ୍ରୋସେସ୍ ଥାଏ। ଯଦି ଆମେ ପରିମାଣ କିଛି କମ୍ ବେଶୀ କରିନିଅନ୍ତି, ତାହେଲେ ଚାହାର ଟେଷ୍ଟଟା ଭଲ ଲାଗିନଥାଏ। ତ ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣମାନଙ୍କର ଚାହା ବି ପୁରା ପରଫେକ୍ଟ ହେବ। ତ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଚାହାର ରେସିପି। ତ ଚାହା ପାଇଁକା ତ ଆମର ପ୍ରଥମେ ଦରକାର ସସ୍ପେନ୍। ତ ମୁଁ ଏଠି ଗ୍ୟାସ୍ରେ ସସ୍ପେନ୍ ବସାଇ ନେଇଛି। ତ ଏଇ କପ୍ରେ ମୁଁ ଗୋଟେ କପ୍ ଚାହା ବନେଇବି। ତ ସେଥିଲାଗି ହାଫ୍ କପ୍ରୁ ଟିକେ ଅଧିକ ବାସ୍ ମୁଁ ପାଣି ନେଇଛି। ତ କ'ଣ ପାଇଁ ଅଧିକ ପାଣି ନେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଛି। ତ ଚାଲନ୍ତୁ, ଏଇଠି ପାଣି ଗରମ ହେବା ଭିତରେ ଆମେ ଗୋଟେ ମସଲା ବନେଇ ନେବା। ତ ସେଥିଲାଗି ଏଇଠି ଦେଖିପାରୁଥିବେ, ମୁଁ ଏଠି 1 ଇଞ୍ଚର ଅଦାକୁ ଚୋପା ଛଡ଼େଇକି ଭଲ ଭାବେ ଧୋଇ ନେଇଛି। ଆଉ ଏଇଠି ଦୁଇଟି ଗୁଜୁରାତିକୁ ନେଇଛି। ଆଉ ଏଇଠି ଗୋଟେ ଲବଙ୍ଗକୁ ମୁଁ ନେଇଛି। ଆଉ ଏଇଠି ତିନୋଟି ଗୋଲମରିଚ ମୁଁ ନେଇଛି। ତ ଏସବୁକୁ ତ ଚାଲନ୍ତୁ ଦରଦରା ଛେଚା କରିନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଛୋଟ ହେମଦସ୍ତାରେ ବାସ୍ ତାକୁ ଟିକେ ହାଲକା ଏମିତି ଛେଚି ନେଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ରେଡ଼ି ହେଇଗଲା। ମୁଁ ଏଇଠି ହାଲକା ସବୁ ଛେଚି ନେଇଛି। ତ ଚାଲନ୍ତୁ ଯିବା, ଦେଖିବା ଆମର ପାଣି ଗରମ ହେଲାଣି ନା। ତ ଏଇଠି ଦେଖିପାରୁଥିବେ, ପାଣି ଏଇଠି ଆମର ଗରମ ହେଇଗଲାଣି। ତ ମୁଁ ଏଇ ମସଲାକୁ ଦେଇଦେଇଛି। ତ ଏମିତି ଥରେ ଚାହା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖିପାରୁଥିବେ, ମାନେ କଲର୍ ଆସିଗଲାଣି, ମାନେ ମସଲାର ତା ଫ୍ଲେଭରଟା ପାଣିରେ ଆସିଗଲାଣି, ତ କଲର୍ ଚେଞ୍ଜ ହେଇଗଲାଣି। ତ ଏଇଠି ମୁଁ ଚାହାପତି ଦେଇଦେଇଛି। ତ ଏଇଠି ମୁଁ 3 ଛୋଟ ଚାମଚ ଦେଇଦେଇଛି ଚାହାପତି। ତ ଚାହାପତିର ଦେଖନ୍ତୁ, ଗୋଟେ ବଢ଼ିଆ କଲର୍ ଆସିଗଲାଣି, ପୁରା ଭଲସେ ଆମର ଏଇଠି ଫୁଟିଗଲାଣି। ଯଦି ଆପଣମାନେ ନାଲି ଚାହା ବନେଇବାକୁ ଚାହୁଁଛନ୍ତି, ତ ଏମିତି ବି ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଟେଷ୍ଟ ଅନୁସାରେ ଏଇଠି ହାଲକା ଚିନି ଦେଇଦେଇଛି। ତ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ତ ଏଇଠି ଚା ପତି ବି ଆମର ପୁରା ଭଲସେ ଫୁଟିଗଲାଣି। ତ କଲର୍ ବି ବହୁତ ସୁନ୍ଦର ଆସିଗଲାଣି। ତ ଏଇ ପ୍ରୋସେସ୍ରେ ନିହାତି ଚାହା ବନାନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ହାଫ୍ କପ୍ ନେଇଯାଇଛି କ୍ଷୀର। ତ ହାଫ୍ କପ୍ରୁ ଟିକେ ଅଧିକ ନେଇଥିଲି ପାଣି, ତାପରେ ହାଫ୍ କପ୍ ମୁଁ ଏଠି କ୍ଷୀର ନେଇଯାଇଛି। ତ ଏଇଠି ମୁଁ କ୍ଷୀର ଗରମ କରିକି, ମାନେ ଗରମା ଗରମ କ୍ଷୀର ଏଇଠି ଦେଇଛି। ତ ଚାହା ଯେତେବେଳେ ଦୋକାନୀମାନେ ବନାନ୍ତି, ତ ଆପଣମାନେ ଦେଖିଥିବେ, ଗୋଟେ ସାଇଡ଼୍ରେ କ୍ଷୀର ଫୁଟୁଥାଏ ଆଉ ଗୋଟେ ସାଇଡ଼୍ରେ ସେ ଚାହା ବନାନ୍ତି। ତ ଏଇ ଚାହା ପତି ଫୁଟିବା ପରେ ଯଦି ଆମେ ଗରମ କ୍ଷୀର ଦେଉଛେ, ତ ଚାହାଟା ଭଲ ଟେଷ୍ଟ ଆସିଥାଏ। ତ ଏଇ ଟିପ୍ସକୁ ନିହାତି ଫଲୋ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଗୋଟେ ଛୋଟ ଚାମଚଟେ ନେଇଯାଇଛି, ଡଙ୍କି ଟାଇପ୍ର। ତ ଏଇ ଚାମଚରେ ଚାହାକୁ ମୁଁ କଣ୍ଟିନ୍ୟୁଅସଲି, ଆପଣମାନେ ଦେଖିପାରୁଥିବେ, ଚାହା ଏପଟେ ଫୁଟୁଛି ଆଉ ଏମିତି ମୁଁ ଚାହାକୁ ତଳ ଉପର କରି ନେଉଛି। ତ ଏଇଠି ଦେଖିପାରୁଥିବେ, ଚାହାକୁ ଆଉ ଟିକେ ଟେଷ୍ଟ କରିବା ପାଇଁକା ମୁଁ ଏଠି ଯେଉଁ ଗରମ ପାଣି ମୁଁ ନେଇଥିଲି ନା, ଗରମ ପାଣିରୁ ଅଳ୍ପ କିଛି କାଢ଼ି ନେଇଛି। ତ ମୁଁ ଯେଉଁ ହାଫ୍ କପ୍ରୁ ଟିକେ ଅଧିକ ପାଣି ନେଇଥିଲି, ତ ସେ ଅଧିକା କ୍ୱାଣ୍ଟିଟିର ପାଣିଟା ମୁଁ ଏଠି ଛୋଟ ଗିନାକୁ ବାହାର କରି ନେଇଛି ଆଉ ଗୋଟେ ବଡ଼ ଚାମଚ ଅମୁଲ ଦେଇଦେଇଛି। ତ ଅମୁଲ ଦେଇକି ମୁଁ ଏହାକୁ ଭଲ ଭାବେ ମିଶାଇ ନେଇଛି। ତ ଏଇଠି ଦେଖିପାରୁଥିବେ, ଚାହା ତ ଏଇଠି ଆମର ପୁରା ଭଲସେ ଫୁଟିଗଲାଣି। ତ ଏବେ ମୁଁ ସେ ଅମୁଲ ପାଣିକୁ ଦେଇଦେଇଛି। ତ ଆଉ କିଛି ଟାଇମ୍ ଆମେ ଚାହାକୁ ଏମିତି ଫୁଟେଇ ନେବା। ତ ଏହି ପ୍ରୋସେସ୍ରେ ନିହାତି ବନାନ୍ତୁ ଚାହା, ଦେଖିବେ ଆପଣମାନଙ୍କର ଚାହା ପୁରା ପରଫେକ୍ଟ ହେବ, ପିଇବା ପାଇଁ ବହୁତ ହି ଭଲ ଲାଗିବ। ଆଉ ଯାହା ସବୁ ଆମେ ମସଲା ପକାଇଥିଲେ ନା, ତ ସେସବୁ ଚାହାର ଫ୍ଲେଭରଟା ବଢ଼େଇ ଦେଇଥାଏ ଆଉ ପିଇବା ପାଇଁ ତ ବହୁତ ହି ଭଲ ଲାଗିଥାଏ। ଥଣ୍ଡା ପାଗରେ ଏଇ ଗରମା ଗରମ ଚାହାକୁ ବନେଇକି ପିଅନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଏଇଠି ଦେଖିପାରୁଥିବେ, ଚାହା ପୁରା ଭଲସେ ଅମୁଲ ପାଣି ଦେବା ପରେ ଆଉ 1-2 ମିନିଟ୍ ପୁରା ଭଲସେ ଆମେ ଫୁଟେଇ ନେବା। ତ ଏଇଠି ଦେଖିପାରୁଥିବେ, ଚାହାର ଗୋଟେ ବଢ଼ିଆ କଲର୍ ବି ଆମର ଆସିଗଲାଣି। ତ ଏମିତି କଣ୍ଟିନ୍ୟୁଅସଲି ଚାହାକୁ ପୁରା ଭଲସେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଚାହାକୁ ଏମିତି 2-3 ଥର ଭଲସେ ଫୁଟେଇ ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଚାହାକୁ ମୁଁ ଭଲସେ ପୁରା ଫୁଟେଇ ନେଇଛି। ତ କଲର୍ ବି ବହୁତ ସୁନ୍ଦର ପଳେଇ ଆସିଲାଣି। ତ ଆପଣମାନେ ଡାଇରେକ୍ଟ ଚିନି ଚାହା କ୍ଷୀର ଦେଇକି ଚାହା ବନାଉଥିବେ, କିନ୍ତୁ ସେମିତି ବିଲକୁଲ ବି କରନ୍ତୁନି। ଏଇ ପ୍ରୋସେସ୍ରେ ଥରେ ନିହାତି ଚାହା ବନାନ୍ତୁ। ତ ଏଇଠି ଦେଖିପାରୁଥିବେ, ଚାହା ଆମର ପୁରା ବଢ଼ିଆ ସେ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ, ମାନେ ଗ୍ୟାସ୍ ମୁଁ କିଛି ସମୟ ପାଇଁ ଅଫ୍ କରିନେଇଥିଲି, କିନ୍ତୁ ଏଇଠି ଦେଖିପାରୁଥିବେ, ପୁରା ବଢ଼ିଆ ସେ ସର ପଡ଼ିଗଲାଣି। ଯଦି ଏମିତି ସର ପଡ଼ୁଛି, ତାହେଲେ ଆପଣମାନେ ଜାଣିବେ ଆପଣମାନଙ୍କର ଚାହା ବିଲକୁଲ ପରଫେକ୍ଟ ହେଇଛି। ତ ଏଇଠି ଦେଖିପାରୁଥିବେ, ଆମର ରେଡ଼ି ହେଇଗଲା ଗରମା ଗରମ ଚାହା। ତ ଏଇଠି ମୁଁ କିଛି ବିସ୍କିଟ୍ ଆଉ କେକ୍ ସହିତ ଏଇଠି ଚାହାକୁ ମୁଁ ସର୍ଭ କରିନେଇଛି। ତ ଆପଣମାନେ ଏମିତି ନର୍ମାଲି ଖାଲି ଚାହା ବି ପିଅନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆଜିର ଏଇ ଚାହାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଥରେ ଏଇ ଉପାୟରେ ଚାହା ବନାନ୍ତୁ ଆଉ କେମିତି ଲାଗିଲା ମୋ ଭିଡ଼ିଓର କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।